ଯେ 18 ଲକ୍ଷରେ ଜବ୍ଟା ବିକ୍ରି ହେଉଛି, ପେପରରେ ଦିଆହେଇଛେ। ଆଉ ସାଇବର କ୍ୟାଫେ ମାନଙ୍କୁ ବହୁତ ଜାଗାରେ ମାନେ ରେଷ୍ଟୁରାଣ୍ଟ ମାନଙ୍କୁ ପରୀକ୍ଷା କରାହେଉଛି।
ନିଟ୍ ଏକ୍ଜାମ୍ରେ ଗୋଟେ ସାରା ଦେଶରେ ଚର୍ଚ୍ଚା ରହିଥିଲା ସ୍କାମ୍ ହେଇଛେ ବୋଲିକିରି, ଆଉ ଇହାଦେ ଓଡ଼ିଶାରେ ଆର୍ଆଇ ଏକ୍ଜାମ୍ରେ ଏଇ ପ୍ରକାର ସ୍ଥିତି। ଆପଣ ଏକ୍ଜାମ୍ ନି ଦେବାର, ତାହେଲେ ଦେବାର୍କେ ଯାଉଛନ୍, କାଣା କହିବେ ଆପଣଙ୍କର ଅନୁଭୂତି?
ଏକ୍ଜାମ୍ ସରିବାର 10 ମିନିଟ୍ ପରେ କ୍ୱେଶ୍ଚନ୍ ଲିକ୍ ହେଇଯାଉଛେ, ସେ ପିଲାମାନେ ଆରାମସେ ଦେଖିକି ଯାଇପାରବେ।
ଇ ସିଫି କମ୍ପାନୀ ଯେନ୍ କରୁଛେ, ମାନେ ଚାର୍ଜଟା ନେଇଛେ ଏକ୍ଜାମ୍ କଣ୍ଡକ୍ଟ କରବାର୍ ଲାଗି, ଏଟାକେ ବହୁତ ଷ୍ଟେଟ୍ ବ୍ୟାନ୍ କରିଛନ୍, ଯେହେତୁ କରପ୍ଟ ବୋଲିକରି ତାହାକେ ବ୍ୟାନ୍ କରାହେଲା। ତାର ସହିତ ବ୍ୟାନ୍ କଲା ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା କରବାର୍ ଲାଗି ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ ଯେ ସେଟାକେ ଆପ୍ରୁଭ୍ କରିଛନ୍ ଆରୁ ଏକ୍ଜାମ୍ ସେ କଣ୍ଡକ୍ଟ କରଉଛେ। ଆଉ ଏକ୍ଜାମ୍ରେ ଏତ୍କି ଅନିୟମିତତା ଦେଖାଉଛେ ବୋଲେ ବହୁତ ପ୍ରୋବ୍ଲେମ୍ ହଉଛେ। ଏଇ ଜିନିଷ ମାନେ ଆମେ ଆଗକେ ଭାବଲା ବେଲେ ବହୁତ ଖରାପ ଲାଗୁଛେ।
ସବୁ ଜିନିଷ ହଉଛେ, ସବୁ ଜିନିଷ ସମସ୍ତେ ଦେଖୁଛନ୍, ବାକି ବହୁତ ବଡ଼ ଦୁର୍ଭାଗ୍ୟର କଥା ଇ ଓଡ଼ିଶାର ନେତା ମନ୍ତ୍ରୀ ସରକାରୀ ଅଫିସର ଇ ଜାଗାରେ ସମସ୍ତେ ମୁହେଁ ଆଲୁ ଖାଉଛନ୍, ଆଲୁ ଖାଇକରି ମୁହଁକେ ଚୁପ୍ ପକେଇ ଦେଇଛନ୍, ଯେନ୍ଟାକି ଏଇ ଜାଗାରେ ଦେଖବାର୍କେ ମିଲୁଛେ। ଏତ୍କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ କରି ଦିଆଯାଉଛେ ଏଇ ଜାଗାରେ। ବାକି ଏଇ ଜାଗାରେ ଦୁର୍ଭାଗ୍ୟର କଥା କି ସେହି ସରକାରୀ ଅଫିସର, ସେହି ନେତା ମନ୍ତ୍ରୀ ଇ ଉପରେ ପଦେ କଥା ନି କହିବାର ତାଲି। ଇହାଦେ ସାରା ରାଜ୍ୟରେ ଆର୍ଆଇ ଏକ୍ଜାମ୍ ଚାଲିଛେ। ସେଇ ଆର୍ଆଇ ଏକ୍ଜାମ୍ ଚାଲିଥିବାର ଭିତରେ ବହୁତ ଜାଗାରେ ଆନ୍ଦୋଳନ ଦେଖବାର୍କେ ମିଲୁଛେ। ସେହି ଆର୍ଆଇ ଏକ୍ଜାମ୍ ଯେନ୍ ଆଜ୍ଞା ମାନେ ଦେଇଛନ୍, ସେହି ମାନଙ୍କରଟା କୁହାଯାଉଛେ କି ଇ ଆର୍ଆଇ ଏକ୍ଜାମ୍ରେ ବହୁତ ଅବହେଳିତ କରାଯାଇଛେ, ବହୁତ ଦୁର୍ନୀତି ସାମ୍ନାକେ ଆସୁଛେ, ଏନ୍ତା କିଛି ଅଭିଯୋଗ ଛାତ୍ରଛାତ୍ରୀମାନଙ୍କର ଦେଖବାର୍କେ ମିଲିଛେ। ସାରା ରାଜ୍ୟରେ ଆନ୍ଦୋଳନ ହେଉଥିବାର ବେଲକେ ଇହାଦେ ଏଇଟା ଆମେ ଅଛୁ ବଲାଙ୍ଗୀରରେ, ଆଉ ବଲାଙ୍ଗୀରର ଗାନ୍ଧୀ ଭବନରେ ଯେନ୍ମାନେ ପ୍ରିପାରେସନ୍ କରୁଛନ୍, ଯେନ୍ମାନେ ଇ ଆର୍ଆଇ ଏକ୍ଜାମ୍ ଦେଇଛନ୍, ସେମାନଙ୍କର ଅନୁଭୂତିଟା କେନ୍ତା ରହିଛେ, ଏଇ ପଶ୍ଚିମ ଓଡ଼ିଶାରେ କେନ୍ତା ରହିଛେ ଇତାର ପ୍ରଭାବଟା ସିଧାସଳଖ କଥା ହେମା। ଇହାଦେ ବହୁତ ସାରା ଛାତ୍ରଛାତ୍ରୀ ଆମର ସାଙ୍ଗେ ଅଛନ୍। କାଣା କହିବେ, ଇହାଦେ ଆର୍ଆଇ ଏକ୍ଜାମ୍ କେ ନେଇକରି ଜାଗା ଜାଗାରେ ବିରୋଧ ଦେଖବାର୍କେ ମିଲୁଛେ, ଛାତ୍ରଛାତ୍ରୀମାନେ ଆଗକେ ଆସୁଛନ୍, ତାଙ୍କର ଭବିଷ୍ୟତକେ ନେଇକରି ସେମାନଙ୍କର ଚିନ୍ତା ପଶିଛେ ଏଇ ଜିନିଷକେ ଦେଖିଲା ପରେ?
ମୋ ନାଁ ରାତୁ ସାହୁ। ମୁଇଁ 26 ତାରିଖ ଏକ୍ଜାମ୍ ଦେଇଥିଲି ଭୁବନେଶ୍ୱର ଏସ୍ବିଜିରେ, ଆର୍ଆଇ ଏକ୍ଜାମ୍ ଦେଇଥିଲି। ହଁ, ସେଥିରେ ଗୋଟେ ପାର୍କିଂ ପ୍ଲେସ୍ ଭଲସେ ନେଇଥାଇ, ଆଉ ୱେଟିଂ ହଲ୍ ବି ଭଲ ନେଇଥାଇ ସେ ଜାଗାରେ, ଆଉ ଲୋକଙ୍କର ଲାଗି ବହୁତ ଅସୁବିଧା ହେଉଥିଲା, ଫେସ୍ କରୁଥିଲେ ଝିଅମାନେ, ଆଉ ଝିଅମାନେ ଅଧିକରେ ଫେସ୍ କରୁଥିଲେ। ଦେଖ, ଏବେ ଯେନ୍ ପ୍ରୋଟେକ୍ଟ ଚାଲିଛେ, ସିଫି ଗୋଟେ ହଉଛେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ବ୍ୟାନ୍ ହେଇଛେ 2017ରେ, ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାହାକେ ଏପ୍ରୁଭ୍ କରିଛେ ଏକ୍ଜାମ୍ କରାବାର୍ ଲାଗି ହେଲା। ଏବେ ବହୁତ ସେଣ୍ଟର ମାନକେ ଚାଲିଛେ, ଯେନ୍ଟାକି ଛୋଟ ଛୋଟ ଜାଗାରେ କ୍ୟାଫେ ମାନଙ୍କୁ ଏକ୍ଜାମ୍ କରଉଛନ୍, ରେଷ୍ଟୁରାଣ୍ଟ ମାନକେ ଏକ୍ଜାମ୍ କରଉଛନ୍, କ୍ଲବ୍ ମାନକେ ଏକ୍ଜାମ୍ କରଉଛନ୍। ବହୁତଟେ ଜାଗା ମାନକେ ବହୁତ ପିଲାମାନେ ବହୁତ ଅସୁବିଧା ହଉଛେ। ଯେନ୍ଟାକି ଏବେ ପିଲାମାନଙ୍କର ରିପୋର୍ଟିଂ ଟାଇମ୍ ଥିଲା 2 ବଜେ, ପିଲାମାନେ ଭିତରେ ଏଣ୍ଟ୍ରି କରିଛନ୍ 5 ବଜେ, ଅଧା ସିଫ୍ଟମାନଙ୍କର ଏକ୍ଜାମ୍ ସରିଗଲାନ, ଆଉ ବାକି ପିଲାମାନେ ଏବେ ପରେ ପଶୁଛନ୍। ସେ କ୍ୱେଶ୍ଚନ୍ଟା ଲିକ୍ ହେଇଯାଉଛେ, ଏକ୍ଜାମ୍ ସରିବାର 10 ମିନିଟ୍ ପରେ କ୍ୱେଶ୍ଚନ୍ ଲିକ୍ ହେଇଯାଉଛେ, ସେ ପିଲାମାନେ ଆରାମସେ ଦେଖିକି ଯାଇପାରବେ। ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ତାର ଉପରେ ପଦକ୍ଷେପ ନେବାର ଜରୁରୀ ଏ।
ଦେଖୁନ୍ କି ଏକ୍ଜାମ୍ କରାଯାଉଛେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କରବାର୍ ଲାଗି, ବାକି ସେହି ଏକ୍ଜାମ୍ କେ ନେଇକରି ଇହାଦେ ଚିନ୍ତାରେ ପଡ଼ିଯାଇଛନ୍ ଛାତ୍ରଛାତ୍ରୀ। ଯେନ୍ମାନେ କି ଏକ୍ଜାମ୍ ଦଉଛନ୍ ସେମାନେ ବି ଚିନ୍ତାରେ ପଡ଼ିଯାଉଛନ୍, ଆଉ ଯେନ୍ମାନେ ଏକ୍ଜାମ୍ ଦେବାର୍କେ ଯାଉଛନ୍ କି ଅଲଗା ବିଭାଗରେ କିଛି ପ୍ରିପାରେସନ୍ କରୁଛନ୍, ଆଗକେ ଆମେ ଏକ୍ଜାମ୍ ଦେମୁ ଆଉ ଜୀବନରେ କିଛି କର୍ମୁ ବୋଲିକିରି, ବାକି ସେମାନେ ଯେତେବେଲେ ଇ ଦୃଶ୍ୟ ଦେଖି ଦଉଛନ୍, ଇ ଘଟଣାକେ ଦେଖି ଦଉଛନ୍, ସେଇମାନେ ବି ଚିନ୍ତାରେ ପଡ଼ିଯାଉଛନ୍। ଦେଖୁନ୍, ଆଉ ବି ଛାତ୍ରମାନେ ଅଛନ୍, କାଣା କହିବେ କି ଇ ପ୍ରକାର ଅବସ୍ଥା ଇହାଦେ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛେ?
ମୋର୍ ନାଁ ମିଲନ ନନ୍ଦ, ମୁଇଁ ଆର୍ଆଇ ଆସ୍ପିରାଣ୍ଟ। ଆଉ ମୋର୍ 30 ତାରିଖ ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଥିଲା। ମୁଇଁ ଯେତେବେଲେ ଥାର୍ଡ଼ ସିଫ୍ଟ ଏକ୍ଜାମ୍ ଦେଇଗଲି, ଦେଖୁନ୍ ରିପୋର୍ଟିଂ ଟାଇମ୍ 1:15 ଦେଇଥିଲା, କିନ୍ତୁ ରିପୋର୍ଟିଂ ଟାଇମ୍ 1:15 ଦିଆହେଲା ପରେ ସବୁ ପିଲା ଜମା ହେଇଗଲେ, କିନ୍ତୁ 2:30 2:45ରେ ପିଲାମାନଙ୍କୁ ଢୁକାଯାଉଛି। ବୋଲେ ଖରା ଯେତେବେଲେ ହେଉଛି, ଖରାରେ ରହିବାର ସୁବିଧା ବି ନେନ, ବୋଲେ ବାହାରେ ପିଲାମାନେ ରହିକରି ଖରାରେ ପୁରା ଏଇଟା ହେଇଯାଉଛନ୍। ତାପରେ 2:45ରେ ଯାଇକି ରିପୋର୍ଟିଂ ଟାଇମ୍ ଯେହେତୁ 1:15 ଦେଇଛନ୍, ବୋଲେ 1:15ରେ ଭିତରକୁ ଢୁକାବାର କଥା, କିନ୍ତୁ 2:45, 2, 2:30 ଏନ୍ତା ଭିତରକେ ଢୁକଉଛନ୍। ଆଉ ତାପରେ ପିଲାମାନେ ଭିତରକେ ଢୁକଲା ପରେ ଆଉ ଗୋଟେ କାଁ ହେଲା, ଆମର ପାଖରେ ଆଉ ଗୋଟେ ସେଣ୍ଟର ଥିଲା SSB edtech ବୋଲିକରି, ସେନ କାଁ ହେଇଛେ, ଆମର ସିଫ୍ଟର ପିଲାମାନଙ୍କର ସେମାନଙ୍କୁ 6 ବଜେ ଢୁକେଇଛନ୍। ବେଲେ ଆମର ଯେତେବେଲେ 5:30ରେ ଏକ୍ଜାମ୍ ସରିଯାଉଛେ, ଏକ୍ଜାମ୍ ସରିଗଲା ପରେ ଆମେ ପିଲାମାନଙ୍କୁ କହିଦେମୁ ଆମେ କାଁ କୋଶ୍ଚିନ୍ ପଡ଼ିଥିଲା କାଣା ନାଇଁ ବୋଲିକରି, ବେଲେ ସେ ପିଲାମାନେ ଜାନବେ, ଏକ୍ଜାମ୍ ଦେଇଯିବେ ଯେତେବେଳେ ଢୁକବେ ଭିତରକେ, ସେମାନଙ୍କ ତ ଅସୁବିଧା ହେଲା, ସେମାନେ 3 ବଜେରୁ ଆସିକରି ଜୁଗିଛନ୍ 6 ବଜେ ତକ୍। ବେଲେ ସେଟା ଜାନଲେ ବେଲେ ଏଇଟା question leak, one type of question leak ହେଲା। ଆଉ ଇ କମ୍ପାନୀ, ସିଫି କମ୍ପାନୀ ଯେନ୍ କରୁଛେ, ମାନେ ଚାର୍ଜଟା ନେଇଛେ ଏକ୍ଜାମ୍ କଣ୍ଡକ୍ଟ କରବାର୍ ଲାଗି, ଏଟାକେ ବହୁତ ଷ୍ଟେଟ୍ ବ୍ୟାନ୍ କରିଛନ୍, ଯେହେତୁ କରପ୍ଟ ବୋଲିକରି ତାହାକେ ବ୍ୟାନ୍ କରାହେଲା। ତାର ସହିତ ବ୍ୟାନ୍ କଲା ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା କରବାର୍ ଲାଗି ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ ଯେ ସେଟାକେ ଆପ୍ରୁଭ୍ କରିଛନ୍ ଆରୁ ଏକ୍ଜାମ୍ ସେ କଣ୍ଡକ୍ଟ କରଉଛେ। ଆଉ ଏକ୍ଜାମ୍ରେ ଏତ୍କି ଅନିୟମିତତା ଦେଖାଉଛେ ବୋଲେ ବହୁତ ପ୍ରୋବ୍ଲେମ୍ ହଉଛେ। ଏଇ ଜିନିଷ ମାନେ ଆମେ ଆଗକେ ଭାବଲା ବେଲେ ବହୁତ ଖରାପ ଲାଗୁଛେ। ଆଉ ଇ ଯେନ୍ ନିଜର ମାନେ ଭବିଷ୍ୟତ ଦେଖିଲା ବେଲକେ ଆମର ବହୁତ ଅନ୍ଧାର ହେଇଗଲା ଏଇ ଟାଇପ୍ର ଲାଗୁଛି।
ଦେଖୁନ୍, ଇହାଦେ ଯେନ୍ କଥା ସାମ୍ନାକେ ଆସୁଛେ, ବହୁତ ବଡ଼ ଭୂମିକା ଏଇ ଜାଗାରେ ରହିବାର୍କେ ଯାଉଛେ ସରକାରଙ୍କର। ସରକାର ଏଇ ଯେନ୍ ପରିସ୍ଥିତି ହେଇଛେ, ସେଟା କେନ୍ତା କରି ଇହାଦେ ହ୍ୟାଣ୍ଡେଲ୍ କରବେ, ସେଟା ବି ଇହାଦେ ବହୁତ ବଡ଼ କଥା ରହୁଛେ। ଆଉ ସରକାରକେ ଆମେ ଅନୁରୋଧ କରମୁ, ଆପଣ ଥରେ ବିଚାର କରୁନ୍ କି ଇ ଛାତ୍ରଛାତ୍ରୀମାନଙ୍କର ଉପରେ କାଣା ବିତୁଥିବା, ଯଦି ଜଣେ ଏକ୍ଜାମ୍ ଦେଇଯାଉଛେ ଆଉ ସେହି ଏକ୍ଜାମ୍ରେ ଯଦି ସେଇ ପ୍ରକାର ସ୍ଥିତି ଦେଖୁଛେ ସେ, ଆଉ ସେ ଯେ ଏକ୍ଜାମ୍ରେ ଯଦି ତାହାକେ ଲାଗୁଛେ କି ସେ ତାର ଉପରେ ଅନ୍ୟାୟ ହଉଛେ, ତାହେଲେ ତାର ଉପରେ କାଣା ବିତୁଥିବା। ଖାଲି ଇଟା ନି ସେ କି ଏକ୍ଜାମ୍ ଦେଇଗଲା ସେ ଆଉ ସେ ଜିନିଷ ଦେଖଲା, ତାର ବର୍ଷ ବର୍ଷର ମେହନତ କାଣା ଯିବା। ଆପଣ ଆଉ ଗୋଟେ କଥା ଭାବୁନ୍ କି ତାଙ୍କର ମା ବାପାଙ୍କର ଉପରେ କାଣା ବିତୁଥିବା, ଯେନ୍ ମା ବାପା ତାଙ୍କୁ ଏତେ ମେହନତ କରିକିରି, ତାଙ୍କର ସୁଖ ତ୍ୟାଗ କରିକିରି, ତାଙ୍କୁ ତାଙ୍କର ଉନ୍ନତି କରବାର୍ ଲାଗି, ତାଙ୍କର ଜୀବନରେ କିଛି କରବାର୍ ଲାଗି ସେମାନେ ପଢ଼େଇଥିସନ୍ ବା ବଢ଼େଇଥିସନ୍, କିନ୍ତୁ ସେଇ ଜିନିଷଟା ଇହାଦେ ବିଫଳ ହେବାରେ ଲାଗୁଛି। ଦେଖୁନ୍, ଏ ଜାଗାରେ ଛାତ୍ରୀମାନେ ବି ଅଛନ୍। କାଣା କହିବେ? ଆପଣ ବି RI exam ଦେଇଥିଲେ। କାଣା ଇହାଦେ ସାରା ରାଜ୍ୟରେ ଚର୍ଚ୍ଚା ରହିଛେ, ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍, ଆନ୍ଦୋଳନ କରୁଛନ୍, ସୁବିଧା କରାଯାଉ ବୋଲିକିରି। ସତେ ଅସୁବିଧା ଥିଲା?
ଆଜ୍ଞା ସାର୍, ମୋର୍ ନାଁ ହଉଛି ସଙ୍ଗୀତା ନାଗ ଆଉ ମୁଇଁ ଆସିଛେ ରୋଦରୁ। ତ ସାର୍, ମୁଇଁ ବି ଏକ୍ଜାମ୍ ଦେଇଥିଲି ଏଇ ଆର୍ଆଇର। ତ ମୋର୍ ଏକ୍ଜାମ୍ ଥିଲା 20 ତାରିଖ ଆଉ ବଲାଙ୍ଗୀରରେ ହିଁ ମୋର୍ ଏକ୍ଜାମ୍ ଥିଲା। ତ ଆମରଟା କାଣା ହେଇଥିଲା କି ରିପୋର୍ଟିଂ ଟାଇମ୍ ଥିଲା ଆମରଟା 12 ବଜେ ଆଉ 1 ବଜେ ଗେଟ୍ କ୍ଲୋଜିଂ ଥିଲା। ତ ଗେଟ୍ କ୍ଲୋଜିଂ ତ 1 ବଜେ ନାଇଁ ହେଇ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା 2 ବଜେ। ଆମେ ଯାଇଛୁଁ 1:45କେ ଆମର୍ ଗେଟ୍ ପାର ହେଇଛୁଁ। ଦେନ୍ କାଣା ହେଇଛେ, ଯେତେବେଲେ ତକ୍ ଆମର୍ ଟାଇମ୍ ଥିଲା କି ଏକ୍ଜାମ୍ ସର୍ବା ଟାଇମ୍, ସେ ଟାଇମ୍ରେ ଆଗରୁ ସରିଯାଇଛି ଆମର ଏକ୍ଜାମ୍। ମାନେ ଆମେ ବହୁତ କମ୍ ବି ଆଟେଣ୍ଡ କରିଛୁଁ ଆଉ ଆମର ଏକ୍ଜାମ୍ଟା ବନ୍ଦ ହେଇଯାଇଛି। ତ ସେଥିର୍ଲାଗି ଯଦି ଆମେ ଏତେ ଦୂରରୁ ଆସିକରି ଇନ ପ୍ରିପାରେସନ୍ କର୍ମୁ, 2-2 ବର୍ଷ, 3-3 ବର୍ଷ ପଢ଼୍ମୁ, ଦେନ୍ ଆମେ ଯଦି କିଛି ଜବ୍ ନେଇ କରିପାରମୁ, ତ ଆମର ପଢ଼ି କରି ଲାଭ କାଣା ହେ? ଯଦି ଏତେ କରପ୍ସନ୍ ହେବା ତ ଆଗ୍କେ କାଣା ହେବା? ଆମର ଯେନ୍ ନ୍ୟୁ ଜେନେରେସନ୍ ମାନେ ଆସିବେ, ସେମାନେ କାଣା ଶିଖିବେ? ଯଦି ଏନ୍ତା କରପ୍ସନ୍ ହେବା ବେଲେ, ଯାହାର ପାଖେ ଯଦି ପଇସା ଅଛି ସେ ହିଁ ଜବ୍ କରିପାରୁଛେ, ଯାହାର ପାଖେ ପଇସା ନାଇଁନ, ଯଦି ଯେତେ ବି ସେ ଇଣ୍ଟେଲିଜେଣ୍ଟ ହେଇଥାଉ, ସେ କିଛି ବି ଜବ୍ କରି ନାଇଁ ପାରୁଛି। ତ ଏଥିର୍ଲାଗି କିଛି ଗୋଟେ ପଦକ୍ଷେପ ନିଆଯାଉ।
ନିହାତି ଭାବରେ ଦେଖୁନ୍ କି ଯେନ୍ କଥା କହୁଛନ୍ କରପ୍ସନ୍, ଏଇ ଜାଗାରେ କରପ୍ସନ୍ ହଉଛେ। କରପ୍ସନ୍ ହେଲେ ଇଟା ନି ସେ କି ଖାଲି ଇ ମାନେ ବାଦ ପଡ଼ବେ, ଏଥିରୁ ବହୁତ ଏନ୍ତା ଲୋକମାନେ ବାଦ ପଡ଼ିଯିବେ ଯେନ୍ମାନେ କି ପଢ଼ା ଲିଖା ହେଇଥିବେ, ଯେନ୍ମାନେ ପାଇବାର୍ କଥା ଚାକିରି, ସେହି ମାନେ ନି ପାଇକରି ଯେନ୍ମାନେ ପଇସା ଦେଇଥିବେ ସେମାନେ ଜିତିଯିବେ ଏଇ ଜାଗାରେ। ଦେଖୁନ୍, ଏଇ ଜାଗାରେ ଆପଣକେ କାଣା ଲାଗୁଛେ ଇତାର ଯେନ୍ ଏ ହାତେ ଯେନ୍ତା ଇଏ କହିଲେ ଆଜ୍ଞା, କାଣା ଲାଗୁଛେ, ଇଟା ସଫର ହେଇଛନ୍ ଆପଣ?
ହଁ, ମୋ ନାଁ ରଶ୍ମିତା ନାୟକ। ମୋର ବି 26 ତାରିଖ ଭୁବନେଶ୍ୱରରେ ଏକ୍ଜାମ୍ ଥିଲା, କିନ୍ତୁ ଆମର ବି ରିପୋର୍ଟିଂ ଟାଇମ୍ ଡିଲେରେ ଥିଲା। ଆଉ ଆମେ ସେଇଦିନ ହିଁ ଶୁଣବାର୍ ଲାଗି ପାଇନୁ ଯେ 18 ଲକ୍ଷରେ ଜବ୍ଟା ବିକ୍ରି ହଉଛେ, ପେପରରେ ଦିଆହେଇଛେ, ଆଉ ସାଇବର କ୍ୟାଫେ ମାନଙ୍କୁ ବହୁତ ଜାଗାରେ ମାନେ ରେଷ୍ଟୁରାଣ୍ଟ ମାନଙ୍କୁ ପରୀକ୍ଷା କରାହଉଛେ। ତ ଇ ଏକ୍ଜାମ୍ ବୋଲି ନାଇଁ, ସେ ଫରେଷ୍ଟର ଏକ୍ଜାମ୍ ବି ଏବେ ତାର ଆଗରୁ ଦିଆ ହେଇଥିଲା, ସେ ଗୋଟେ ପରସେଣ୍ଟାଇଲ୍ ମେଥଡ଼ କଲା, ସେଥିରେ ବି ମାନେ ଓପନ୍ କରପ୍ସନ୍ ଚାଲିଥିଲା। କିନ୍ତୁ ଛୁଆ ମାନେ ଯେତେବେଳେ ଷ୍ଟ୍ରାଇକ୍ କଲେ, ସେ କିଛି କହିଲା କି ନାଇଁ, ଆମର ସବୁ ଠିକ୍ରେ ହିଁ ଚାଲିଛି, ସ୍ୱଚ୍ଛତା ହିଁ ଅଛି। ତ ଇନ ଗୋଟେ ରିକ୍ୱେଷ୍ଟ କି ସରକାରଙ୍କୁ, ସେ ସବୁ ଏକ୍ଜାମ୍କେ ଇ ମାନେ ଦେଖୁନ୍ ଟିକେ ଆକ୍ଚୁଆଲି କାଣା ଚାଲିଛି। ଆଉ ସେ ଯାହାକେ ବି ସଂସ୍ଥା ଦଉଛନ୍, ସେମାନେ ଅଲରେଡ଼ି ସେମାନେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ। ତ ଆମେ କହୁଥିନୁ କି TCSକେ ଦିଆଯାଉ, କିନ୍ତୁ ସେ TCSକେ ନାଇଁ ଦେଇ। ତ ସେଥିର୍ଲାଗି କି ରିକ୍ୱେଷ୍ଟ ହେ କି ମାନେ ଭଲସେ ଏକ୍ଜାମ୍ କରାଯାଉ, ସ୍ୱଚ୍ଛତା ସହିତ ଏକ୍ଜାମ୍ କରାଯାଉ।
ଦେଖୁନ୍, ଇଏ ମାନେ ରହିଲେ କି ଯେନ୍ ମାନେ ଏକ୍ଜାମ୍ ଦେଇଛନ୍, ଏ ଜାଗାରେ କିଛି ଫ୍ରେସର ଅଛନ୍ ଯେନ୍ ମାନେ କି ଅଲଗା ବିଭାଗରେ ପ୍ରିପାରେସନ୍ କରୁଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଇହାଦେ ଯେନ୍ ପ୍ରକାର ସ୍ଥିତି ଇହାଦେ ଦେଖବାର୍କେ ମିଲୁଛେ, ଆପଣ ବି କେନ୍ ବିଭାଗରେ ଆପଣ ପ୍ରିପାରେସନ୍ କରୁଛନ୍, କାଣା କହିବେ ଆପଣଙ୍କର?
ମୋର୍ ନାଁ ସୁନିତା ନାଗ। ମୋର୍ ବି RI exam 7 ତାରିଖ ଅଛେ। ହେଲେ ଯେନ୍ କରପ୍ସନ୍ ହଉଛେ, ଏଟା ବାକି ନାଇଁ ହେବାର୍ କଥା। ଆମେ ବି ସକାଲୁ 8ରୁ ରାତିର୍ 8 ବଜେ ତକ୍ ଆମେ ରହୁଛୁଁ, ଏତେ ମେହନତ କରୁଛୁଁ। ଆଉ ଯଦି କରପ୍ସନ୍ରେ ଯଦି ଜଣେ ପଇସା ଦେଇକରି ଯଦି ଚାକିରି ଜଣେ ପାଇଯାଉଛେ ଆର୍ ଆମେ ମେହନତ କରି ଯଦି ନି ପାଏମୁ ବେଲେ ଆମକୁ କେତେ କଷ୍ଟ ଲାଗୁଛେ। ସେଥିର୍ଲାଗି ବୋଲି ମୁଇଁ ସରକାରଙ୍କୁ ଅନୁରୋଧ ଯେ ଏଇ ଜିନିଷଟା ନାଇଁ ହଉ ଆଉ ପଦକ୍ଷେପ ନଉନ୍ ସରକାରଙ୍କୁ, ଏଇଟା ମୋର୍ ଅନୁରୋଧ।
ଦେଖୁନ୍ କି ବହୁତ ସାରା ଛାତ୍ରଛାତ୍ରୀ ଏତ୍କି ଅନୁରୋଧ କରୁଛନ୍, ବାକି ଇହାଦେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ ସରକାର, ଯେନ୍ଟାକି ଏତେବେଲେ ତକ୍ ଦେଖବାର୍କେ ମିଲୁଛେ। ଏ ଜାଗାରେ ଆପଣ ଅଲଗା ବିଭାଗରେ ପ୍ରିପାରେସନ୍ କରୁଛନ୍, ଆପଣ ଇ ଜିନିଷଟା ଦେଖିଲେ ଇହାଦେ ଆପଣଙ୍କର ଅନୁଭୂତି କାଣା, ୟା ସରକାରଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ଇଏନ୍ ମୋର୍ ନାଁ ଲିପ୍ସା ମେହେର। ମୁଇଁ ନେଟ୍ର ଲାଗି ପ୍ରିପାରେସନ୍ କରୁଛେଁ। ଇଥର ଏନ୍ ନେଟ୍ ହେଇଥିଲା ଜୁନ୍ରେ, ସବୁ ପେପର୍ ଲିକ୍ ହେଇଥିଲା। ପେପର୍ ଲିକ୍ ହେବାର୍ ଲାଗି ଛୁଆମାନଙ୍କୁ ବହୁତ ଅସୁବିଧାର ସାମ୍ନା କରବାର୍କେ ପଡ଼ିଛେ। ଆଉ ରିନେଟ୍ ହେଲା, ଫାର୍ଷ୍ଟ ଯିଏ ମାନେ ଏକ୍ଜାମ୍ ଦେଇଥିଲେ ତାକର୍ ମାଇଣ୍ଡ ସେଟ୍ ଥିଲା କି ପାଇଯିମୁ। ତ ସେକେଣ୍ଡ ଯେତେବେଲେ ହେଲା ରିନେଟ୍ଟା, ସେମାନଙ୍କର ମାଇଣ୍ଡ ସେଟ୍ ଗୋଟେ ଅଲଗା ହେଇଗଲା କି ଫେର୍ ପଢ଼ବାର୍କେ ପଡ଼ୁଛେ, ଅଲଗା ଏକ୍ଜାମ୍ର ଲାଗି ଯଦି ପ୍ରିପେୟାର ହେବାର୍ ଲାଗି ଚାହୁଁଥିବେ ସେମାନେ, ତ ସେମାନେ ଫେର୍ ନେଟ୍ର ଲାଗି।
ଆଗରୁ ଯେନ୍ତା କି ନିଟ୍ ଏକ୍ଜାମ୍ରେ ଗୋଟେ ସାରା ଦେଶରେ ଚର୍ଚ୍ଚା ରହିଥିଲା ସ୍କାମ୍ ହେଇଛେ ବୋଲିକିରି, ଆଉ ଇହାଦେ ଓଡ଼ିଶାରେ RI ଏକ୍ଜାମ୍ରେ ଏଇ ପ୍ରକାର ସ୍ଥିତି। ଆପଣ ଏକ୍ଜାମ୍ ନି ଦେବାର୍, ତାହେଲେ ଦେବାର୍କେ ଯାଉଛନ୍, କାଣା କହିବେ ଆପଣଙ୍କର ଅନୁଭୂତି?
ଇଟା ତ ନାଇଁ ହେବାର୍ କଥା, ଯେହେତୁ ଇଥର ଲାଗି ବୋଲି ଛୁଆମାନଙ୍କର ମାଇଣ୍ଡ ବି ଡିଷ୍ଟର୍ବ ହଉଛେ ଆଉ ଟାଇମ୍ ବି ୱେଷ୍ଟ ହଉଛେ ସମଗିରର। ଆଗକେ ଯେନ୍ତା ନାଇଁ ହଉ, ସରକାରକୁ ଅନୁରୋଧ, ସେଟା ନାଇଁ କରବେ ନେକ୍ସଟ ଟାଇମ୍। ଆଉ ସିଷ୍ଟମ୍କେ ଟିକେ ଭଲ୍ କରି ସମ୍ଭାଳବାର୍ ଲାଗି ଟ୍ରାଏ କରବେ। ସିଷ୍ଟମ୍ଟା ବହୁତ ବିଗିଡ଼ି ଯାଉଛେ ଧୀରେ ଧୀରେ।
ସିଷ୍ଟମ ଚଲାବାର ଲୋକ ଦୁର୍ବଳିଆ ଅଛନ୍ ଏ ଜାଗାରେ?
ସେଟା ତ ମୁଇଁ କହି ନାଇଁ ପାରେ, ତାଙ୍କର ଭିତରିଆ କଥା।
କାଣା ଲାଗୁଛେ ଆପଣଙ୍କୁ, ସିଷ୍ଟମ ଚଲାବାର ଲୋକ ଦୁର୍ବଳିଆ ଅଛନ୍ କେ?
ନାଇଁ, ଅନଲାଇନ୍ରେ ମୋଡ଼ରେ ନି ହଉ, ଅଫଲାଇନ୍ରେ ହଉ ହେଲା। ଅନଲାଇନ୍ ନି ହଉ, ଅଫଲାଇନ୍ ହଉ। କାଣା କି ଅନଲାଇନ୍ ହେଲେ ସେ କମ୍ପ୍ୟୁଟର ଆଡ଼ୁ ଏଇଟା ହଉଛେ, ତାପରେ ମାଉସୀ ଜଣେ ଯାଉଁ ସିଆଡ଼ୁ ଟାଇମ୍ ପଲେଇ ଯାଉଛେ, ସେଥିର୍ଲାଗି ବୋଲେ ଅଫଲାଇନ୍ ହେଲେ ଠିକ୍ ହେବା।
ଦେଖୁନ୍, ଆମେ ଏଇଟା ଆପଣମାନକେ ଦେଖାଲୁ ବଲାଙ୍ଗୀର ଜିଲ୍ଲାର କିଛିଟା ଛାତ୍ରଛାତ୍ରୀମାନେ, ଯେନ୍ମାନେ କି ଏତ୍କି ମେହନତ କରୁଛନ୍, ଦିନ ରାତି ଏକ କରି ଦଉଛନ୍ ସେହି ଏକ୍ଜାମ୍ ଦେବାର୍ ଲାଗି, ତାଙ୍କର ଜୀବନରେ କିଛି କରବାର୍ ଲାଗି। ବାକି ଇହାଦେ ଯେନ୍ ପ୍ରକାରର ସ୍ଥିତି ଦେଖବାର୍କେ ମିଲୁଛେ ଓଡ଼ିଶା ରାଜ୍ୟରେ ଏକ୍ଜାମ୍କେ ନେଇକରି, ଶିକ୍ଷା ବ୍ୟବସ୍ଥାରେ ନେଇକରି, ଯେନ୍ମାନେ ଏତେ ଏକ୍ଜାମ୍କେ କଣ୍ଡକ୍ଟ କରୁଛନ୍, ସେହି ଠିକା ସଂସ୍ଥାମାନଙ୍କୁ ନେଇକରି ଇହାଦେ ଯେନ୍ ପ୍ରକାର ସ୍ଥିତି ଦେଖବାର୍କେ ମିଲୁଛେ, ସେଟା ଇହାଦେ କହିଲେ ବହୁତ କିଛି ହେଇଯିବା। ସବୁ ଜିନିଷ ହଉଛେ, ସବୁ ଜିନିଷ ସମସ୍ତେ ଦେଖୁଛନ୍। ବାକି ବହୁତ ବଡ଼ ଦୁର୍ଭାଗ୍ୟର କଥା, ଇ ଓଡ଼ିଶାର ନେତା, ମନ୍ତ୍ରୀ, ସରକାରୀ ଅଫିସର ଇ ଜାଗାରେ ସମସ୍ତେ ମୁହେଁ ଆଲୁ ଖାଉଛନ୍, ଆଲୁ ଖାଇକରି ମୁହଁକେ ଚୁପ୍ ପକେଇ ଦେଇଛନ୍, ଯେନ୍ଟାକି ଏଇ ଜାଗାରେ ଦେଖବାର୍କେ ମିଲୁଛେ। ଏତ୍କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ କରି ଦିଆଯାଉଛେ ଏଇ ଜାଗାରେ। ବାକି ଏଇ ଜାଗାରେ ଦୁର୍ଭାଗ୍ୟର କଥା କି ସେହି ସରକାରୀ ଅଫିସର, ସେହି ନେତା, ମନ୍ତ୍ରୀ ଇ ଉପରେ ପଦେ କଥା ନି କହିବାର ତାଲି। ଏଇଟା ଆମର ଓଡ଼ିଶାର ଦୁର୍ଭାଗ୍ୟ କି ଆପଣମାନେ ଥରେ ବିଚାର କରୁନ୍। ଏଇଟା ଇ କଥାକେ ଦେଖିକରି ଏନ୍ତା ଲାଗୁଛେ କି ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛେ, ସେଇ ଆଜ୍ଞା ମାନେ ବି ବୋଧେ ଏନ୍ତା ଏକ୍ଜାମ୍ ପଇସା ପତ୍ର ଦେଇକରି ପାସ୍ କରିଥିବେ, ସେଥିର୍ଲାଗି ବୋଲିକରି ଇ ଦୁଃଖ ମାନେ ଇମାନଙ୍କର ଦୁଃଖ ମାନେ ଦେଖି ନି ପାରୁଛନ୍। ଆଉ ଗୋଟେ କଥା ଏଇ ଜାଗାରେ ଲୋକମାନେ କହୁଛନ୍, ଯେନ୍ଟାକି ନେତାମାନଙ୍କର ଛୁଆମାନେ ହୁନ୍ କି ବଡ଼ ବଡ଼ ସରକାରୀ ଅଫିସରମାନଙ୍କର ଛୁଆମାନେ ହୁନ୍, ସେଇମାନେ ଆମେରିକାରେ, ଇଂଲଣ୍ଡରେ, ବାହାରେ ପଢ଼ିଲେ ତ ସେମାନକେ କେନ୍ତା କରି ଜଣା ପଡ଼ବା ଇ ଗରିବ ଦୁଃଖୀ ମାନଙ୍କର ଦୁଃଖଟା? ଇ ଗରିବ ଦୁଃଖୀ ପିଲାମାନେ ଯେନ୍ ବରଷ ବରଷ ଧରିକି ଦିନ ରାତି ଖଟିକିରି ମେହନତ କରୁଛନ୍, ଇ ଗରିବ ଦୁଃଖୀ ଲୋକ ତାଙ୍କର ବାପା ମା ନିଜର ସୁଖ ତ୍ୟାଗ ଦେଇକରି ଇମାନଙ୍କର ଭବିଷ୍ୟତ କେନ୍ତା ଉଜ୍ଜଳ ହେବା, ସେଥିର୍ଲାଗି ସେମାନେ ପଇସା ଖର୍ଚ୍ଚ କରିକି ତାଙ୍କର ପିଲାକେ ପାଠ ପଢ଼ଉଛନ୍। ଆଉ ସେମାନଙ୍କର ସାଙ୍ଗେ ଯଦି ଏନ୍ତା ହେବା, ତାହେଲେ ଆପଣ ଭାବୁନ୍ ସେମାନେ କାଣା ବୁଝିବେ ଏଇ ସରକାରୀ ଅଫିସର ଆଉ ସେ ନେତାମାନେ? ଆପଣଙ୍କର ଛୁଆମାନେ ଯଦି ଏନ୍ତା ଏଇ ଜାଗାରେ ପଢ଼ୁଥୁତେ, ଏତ୍କି ଷ୍ଟ୍ରଗଲ୍ କରୁଥୁତେ, ଏନ୍ତା ଅବସ୍ଥାର ସାମ୍ନା କରୁଥୁତେ, ତାହେଲେ ବି ଆପଣମାନେ ଜାଣିପାରତେ। ଯାହା ବି ହଉ, ମୋର୍ ସମିଆ ସବୁବେଳେ ଚେଷ୍ଟା କରିଥିସି ପରିବର୍ତ୍ତନ କରବାର, ଆଉ ପରିବର୍ତ୍ତନ ହେବାର ବହୁତ ଜରୁରୀ ଆଜି ଛାତ୍ରମାନଙ୍କର ଏନ୍ତା ଅବସ୍ଥା ରହିଛେ ଆଉ ଛାତ୍ରମାନକେ ଦେଖିକରି ବହୁତ ଦୁଃଖ ବି ଲାଗୁଛେ କି ଏତ୍କି ବଡ଼ ଗୋଟେ ଘଟଣାଟେ ଘଟୁଛେ, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର ହେବାର୍କେ ଯାଉଛେ, ଫେର୍ ବି ଆମର ଇ ଅଞ୍ଚଳରେ ପ୍ରତିକ୍ରିୟା ନାଇନ ଲୋକଙ୍କ। ଲୋକ ସରକାରଙ୍କୁ ଚେତାବାର ଲାଗି ବି ଜାଗାକେ ଆଗକେ ନି ଆସବାର। ତ ସେଥିର୍ଲାଗି ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନକେ ମୋର୍ ସମିଆ ଆହ୍ୱାନ କରୁଛେ କି ଆପଣଙ୍କର ଲଢ଼େଇରେ ଆପଣ ସାମିଲ ହଉନ୍। ଆପଣ ନି ଭାବୁନ୍ କି ଆପଣଙ୍କର ଲାଗି ଅଲଗା କିଏ ଆବାଜ ଉଠାବା। ଆପଣଙ୍କର ସାଙ୍ଗେ ଦୁର୍ନୀତି ହଉଛେ, ଆପଣଙ୍କର ଅବହେଳିତ ହେଇକରି ରହୁଛନ୍ ଆପଣ, ତ ତାହେଲେ ଆପଣ କେହି ଆଗକେ ଆସବାର୍କେ ପଡ଼ବା। ଆପଣ କାର ଉପରେ ଆଶା ନି ରଖୁନ୍। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆଗକେ ଆସୁନ୍ ଆଉ ଆପଣଙ୍କର ସାଙ୍ଗେ ଯଦି ଅବହେଳିତ ହଉଛେ, ଅନ୍ୟାୟ ହଉଛେ, ଦୁର୍ନୀତି ହେଇକରି ରହୁଛେ, ତାହେଲେ ଆପଣମାନେ ଆବାଜ ଉଠାଉନ୍। ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ, ସେଇ ସରକାରୀ ଅଫିସରମାନଙ୍କୁ ଅନୁରୋଧ କି ଆପଣମାନେ ବି ଟିକେ ଦୟାକରି ଇ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନଉନ୍, ଆଉ ଯେନ୍ ପ୍ରକାରର ସ୍ଥିତି ରହିଛେ ସେଇ ସ୍ଥିତି କେନ୍ତା କରି ଆଗକେ ନି ରହବା, ପ୍ରତ୍ୟେକ ଛାତ୍ରଛାତ୍ରୀ କେନ୍ତା କରି ଠିକ୍ ସେ ପରୀକ୍ଷା ଦେବେ ଆଉ ତାଙ୍କର ଜୀବନରେ ସେମାନେ କେନ୍ତା ଉନ୍ନତି କରିବେ, ସେ ଉପରେ ଟିକେ ବିଚାର କରିବେ ବୋଲିକିରି ଆଶା ରହିଲା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।